ନା, ଆମେ ବିଶ୍ୱାସରୁ ବିଶ୍ୱାସରେ ବଢିବାଟା ମାନେ କଣ ଓ ଈଶ୍ୱରଙ୍କ ଧାର୍ମିକତା ସେଥିରେ ପ୍ରକାଶ ପାଇବ ବୋଲିବାଟା ମାନେ କେମିତି ସେଟା ବୁଝିବାଟା। ଦେଖନ୍ତୁ, କେତେକ ବିଷୟ ଆରମ୍ଭରେ କହିଲି ଆପଣମାନଙ୍କୁ କି କେତେକ ବିଷୟ ଥିଓରିରେ ବୁଝାଇ ହେବ ନାହିଁ, ପ୍ରାକ୍ଟିକାଲ ହିଁ ବୁଝିବାର। ଥିଓରି और ପ୍ରାକ୍ଟିକାଲର ଡିଫରେନ୍ସ କଣ? ଫର ଏକ୍ସାମ୍ପଲ, ଛୋଟବେଳେ ମୋର ମା କହିଲା, ବଜାର ଯାଉ ଯାଉ କହିଲା, ଦେଖରେ ଖେଳିବ, ଚୁପଚାପ ଖେଳିବ, ଯାହା ବି କରିବ ସେ ପ୍ଲଗ ଭିତରେ ହାତ ଅଙ୍ଗୁଠି ଅଙ୍ଗୁଳି ପୁରାଇବ ନାହିଁ, ହଁ ବୋଲି କହିକି କହିଲା। ମୁଁ ପଚାରିଲି, ପ୍ଲଗ ଭିତରେ, ସେ କରେଣ୍ଟ ପ୍ଲଗ ଭିତରେ ଅଙ୍ଗୁଳି ପୁରାଇଲେ କଣ ହେବ ବୋଲି ପଚାରିଲି। ସେ କହିଲେ, କଣ ହେବ, ସକ୍ ମାରିବ ଆଉ କଣ। ତ ମୁଁ ଜାଣିନି ସକ୍ ମାନେ କଣ। ମୁଁ କହିଲି, ସକ୍ ମାନେ କଣ ବୋଲି। ତ ସେ କହିଲେ, ସକ୍ ମାନେ ବୋଲି ରହିଗଲା। ତ ସକ୍ କୁ କେମିତି ବୁଝାଇବ କୁହ ତ? କେତେଟା ବିଷୟ ଅନୁଭବ କଲେ ହିଁ ଜାଣି ହବ। ସେ କହିଲା, ପାଗଳ ଉପରେ କଥା ହଉନା ରେ, ପ୍ରଶ୍ନ ପଚାରନା, ସକ୍ ମାରିବ ବସ୍ ସେତିକି, ସକ୍ ମାନେ କଣ କଣ ବୁଝାଇବି ଆଉ, ତତେ ଲାଗିଲେ ଜଣା ପଡିବ ନା ଆଉ। ତ ମା ପଳାଇଲା, ମୁଁ କଣଟା କି ମୁଁ ସେ ପ୍ଲଗ ପାଖରେ ହିଁ ଛିଡା ହେଲି। ଆଉ କଣ, what is shock ଏବେ ଜାଣିବାର ଅଛି। ମୁଁ ଦେଖୁଛି ଆଉ ଆଙ୍ଗୁଠି ପୁରାଇଲି, ତ ମୋର ଅଙ୍ଗୁଳି ଟିକେ ବଡ ଥିଲା, ସେଟା ପୁରୁନାହିଁ ଭିତରେ। क्या करना है अभी? ମୋର ମାର ସେ ସ୍ଲାଇଡ ଥିଲା, ହେଡ କ୍ଲିପ ଥିଲା, ସେଟା କାଢିଲି। ସେଟା କାଢିକି ପୁରାଇକି ସୁଇଚ ଲଗାଇଲି ତ ଆଉ ଦନ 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 ପୁରା ପୁରା ସକ୍ ମାରିଲା। ମୋର ମା ଆସିଲା ବେଳକୁ ମୋର ହାଲତ ଖରାପ। ଏମିତି ଦେଖୁଛି ପାଗଳ ପରି, କଣ ରେ ବୋଲ, କିଛି ନାହିଁ ବୋଲ। ଦେଖିଲା, ସେ କ୍ଲିପ ଥିଲା ସେ ପ୍ଲଗ ଭିତରେ। ଜାଣିଲୁ କି ସକ୍ ମାନେ କେମିତି ଥିବ ରେ? ଜାଣିଲି ଜାଣିଲି। ତ କେତେଟା ବିଷୟ ଖାଲି କହିଲେ ଜଣା ପଡିବନି, ଅନୁଭବ କଲେ ହିଁ ଜଣା ପଡିବ। ସୋ ଥିଓରି ହେଲା କହିବାଟା, କହିକି ବୁଝାଅ, କିନ୍ତୁ ପ୍ରାକ୍ଟିକାଲ ହେଲା ଅନୁଭବ କରିବାଟା। ଫର ଏକ୍ସାମ୍ପଲ, ତରକାରୀ ରାଗ ହେଲା, କରୁଛୁ, ତର ରାଗ ହେଇଗଲା, ମର୍ଚ ଟିକେ ବେଶୀ ହେଇଗଲା। ତ ରାଗ ମାନେ କଣ କେମିତି ବୁଝାଇବ? ରାଗ ମାନେ ବାବୁ ଟିକେ ସିହା ସିହା ହେଇଥାଉ ବୋଲି କହିବୁ କି ନାଇଁ? ନା, ଖା ତୁ ଖା, ତୁ ଖାଇଲେ ଜାଣିବୁ ଯେ କହିବୁ। ତ କେତେଟା ବିଷୟ ଆମେ ବୁଝାଇ ପାରିବୁନି, ସେଟା ଏକ୍ସପିରିଏନ୍ସ କରିବାର ଅଛି। ବାଇବେଲରେ କେତେଟା ବିଷୟ ସେମିତି ଅଛି, you can not explain that. ମୁଁ କହିଲି କି ନାଇଁ, ପରିତ୍ରାଣର ଆନନ୍ଦ ବିଷୟ କହିଲି ଥରେ। ପରିତ୍ରାଣ ପାଇବା ଲୋକମାନେ ହିଁ ଜାଣନ୍ତି। କହନ୍ତି କି ନା ହିନ୍ଦୀରେ, बंदर क्या जाने अदरक का स्वाद। ନାଇଁ, ସ୍ୱାଦ ସ୍ୱାଦ ଆଜ୍ଞା, ମିଠା ମାନେ କେମିତି ଥିବ କୁହ ତ? ଖାଇଲେ ଜାଣିବ ନା ଆଉ। ମିଠା, ପିତା, ଲୁଣିଆ, ଅଳନା, ରାଗ, ଭୟ, କ୍ରୋଧ, ଦୟା। These emotions are only the things which we have, we experience, we cannot explain. ବ୍ୟଥା ବ୍ୟଥା, ପେଟ ବଥା ଅଛି ବା ନା, କଣ କେମିତି ଥିବ ରେ ବଥା? ବଥା କେମିତି ଥିବ ମାନେ କେମିତି ବୁଝାଇବି? ତତେ ବଥା ହେଲେ ଜଣା ପଡିବ ବୋଲି କହିବୁ କି ନାଇଁ? ଠିକ ସେଇ ପ୍ରକାର ଗୋଟେ ପଦ ଦେଖ। ଆତ୍ମିକ ଜୀବନରେ ବଢିଲେ ହିଁ ବିଶ୍ୱାସରେ ବଢିବାର ଅର୍ଥ। ଏବ୍ରୀୟ 5 ଅଧ୍ୟାୟ 11 ପଦରୁ ପଢ ବେଟା।
ଏହି ବିଷୟରେ ଆମ୍ଭମାନଙ୍କର ଅନେକ କଥା କହିବାକୁ ଅଛି, ଆଉ ତୁମ୍ଭେମାନେ ଶୁଣିବାରେ ଶିଥିଳ ହୋଇଥିବାରୁ ସେଥିର ଅର୍ଥ ବୁଝାଇବାର କଷ୍ଟକର। କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମ୍ଭମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ରଗୁଡ଼ିକ କେହି ଯେ ତୁମ୍ଭମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମ୍ଭମାନଙ୍କର ପ୍ରୟୋଜନ ଅଛି। ଗୁରୁପାକ ଖାଦ୍ୟ ପ୍ରୟୋଜନ ନ ହୋଇ ଦୁଗ୍ଧ ତୁମ୍ଭମାନଙ୍କର ପ୍ରୟୋଜନ। ଯେ ଦୁଗ୍ଧ ପାଇ, ସେ ତ ଧାର୍ମିକତାର ବାକ୍ୟ ବିଷୟରେ ଅଭ୍ୟସ୍ତ ନୁହେଁ, କାରଣ ସେ ଶିଶୁ ମାତ୍ର। କିନ୍ତୁ ବୟପ୍ରାପ୍ତ ଲୋକେ, ଅର୍ଥାତ୍ ଯେଉଁମାନେ ଜ୍ଞାନେନ୍ଦ୍ରିୟ ଗୁଡ଼ିକର ଅଭ୍ୟାସ ଦ୍ୱାରା ଭଲ ମନ୍ଦ ନିରୂପଣ କରିବାକୁ ସକ୍ଷମ, ସେମାନଙ୍କ ନିମନ୍ତେ ଗୁରୁପାକ ଖାଦ୍ୟ ପ୍ରୟୋଜନ।
ବାସ୍, ଯେତିକି ସହଜରେ ପଢିଛୁ ସେତିକି ସହଜରେ ବୁଝିପାରିବେ ନାହିଁ। ଠିକ ଅଛି, 13, 14 ଆପଣଙ୍କ ପାଇଁ ଯଥେଷ୍ଟ। 13ରେ ଲେଖା ଅଛି ଯେ ଦୁଗ୍ଧ ପାଇ ସେ ତ ଧାର୍ମିକତାର ବାକ୍ୟ ବିଷୟରେ ଅଭ୍ୟସ୍ତ ନାହିଁ। ଅଭ୍ୟାସ, ଦୁଗ୍ଧ ପାଇ ଛୋଟ ଛୁଆ ମାନେ, ମୋ ପଟେ ଦେଖନ୍ତୁ। ଏବେ ରୋଡ ଉପରେ ରାସ୍ତାରେ ଯାଉ ଯାଉ ଗୋଟେ ଅସନା ଗନ୍ଧିଆ ସିନେମା ଫିଲ୍ମ ପୋଷ୍ଟର ଗୋଟେ ଲାଗିଛି, ଯାଉ ଯାଉ ଛୁଆମାନେ ଦେଖିଲେ ବି ସେମାନଙ୍କୁ ସେଟା ମନ୍ଦ ବୋଲି ଜାଣିବେନି, ସେମାନେ ଜାଣିନାହାନ୍ତି, ସେମାନଙ୍କର ମନ ଖରାପ ହେବ ନାହିଁ। ବଡ ଲୋକମାନେ ଦେଖିଲେ କଣ ହେବ? ମନ ଖରାପ, ମୁଣ୍ଡ ଖରାପ ହେଇଯିବ। ଅସନା ଜିନିଷ, ଅସନା ଫିଲ୍ମ ପୋଷ୍ଟର ଗୋଟେ ଲାଗିଛି କାନ୍ଥରେ, ରାସ୍ତାରେ ଯାଉ ଯାଉ ଛୁଆମାନେ ଦେଖିଲେ ସେମାନେ ନର୍ମାଲି ସେମାନେ ସେଟା ଦେଖିବେ, କିନ୍ତୁ ସେଟା ଆକର୍ଷଣ କରିବ ନାହିଁ। କିନ୍ତୁ ସେ କଣ୍ଢେଇ, ବଲ୍ ଫଲ୍ ସେ ସବୁ ଦେଖ, ସେଟା ଦେଖି ମା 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 କିଣିଦେ ବୋଲି ସେମାନେ ଏ ପୋଷ୍ଟରକୁ ଦେଖିବେ ନାହିଁ। ବଡ ଲୋକମାନଙ୍କ ଠାରୁ ଦେଖ ତ, ସେମିତି ପୋଷ୍ଟର ପାଖରେ ଥିଲା ବେଳକୁ ଆପଣ ସାଇଡରେ ଠିଆ ଦେଖନ୍ତୁ, ବଡ ଲୋକମାନେ ଦେଖୁଥିବେ, ଯାଉ ଯାଉ ଦେଖୁଥିବେ ଦେଖୁଥିବେ, ଆଉ ମୁଣ୍ଡ ମାନେ ବୁଲାଇ ପାରିବେନି, ସେତିକି ଆକର୍ଷଣ କରିଦେବ ସେ କେତେ ଜଣଙ୍କୁ, ଏତେ ଗନ୍ଧିଆ। ତ ଛୁଆ ମାନଙ୍କର ଯୋଉ ଇନ୍ଦ୍ରିୟ ଗୁଡିକ ଅଛି ତାହା ଏଫେକ୍ଟ କରିବ ନାହିଁ, ସେମାନଙ୍କର ହରମୋନ୍ସ ରାଇଜ ହେବ ନାହିଁ। ବଡ ଲୋକମାନଙ୍କର ହୋଇଯାଏ, because ସେମାନେ ଜାଣନ୍ତି ଏଟା କଣ। ମ୍ୟୁଟ କରନ୍ତୁ। ଦୁଗ୍ଧ ପାଇ, ଯେ ଦୁଗ୍ଧ ପାଇ, ଯେ ଛୋଟ ଶିଶୁ, ସେ କଣ ପୁଣି ଧାର୍ମିକତାର ବାକ୍ୟର ଅଭ୍ୟସ୍ତ ନୁହେଁ, ଅଭ୍ୟାସ 14 ପଦରେ। କିନ୍ତୁ ବୟସ୍କ ଲୋକମାନେ, ଅର୍ଥାତ୍ ଯେଉଁମାନେ ଜ୍ଞାନେନ୍ଦ୍ରିୟ ଗୁଡ଼ିକର ଅଭ୍ୟାସ ଦ୍ୱାରା ଭଲ ମନ୍ଦ ବୁଝିପାରନ୍ତି। ସହଜରେ, ଅତି ସହଜରେ ବୁଝାଇଲେ, ଛୋଟ ପିଲାମାନଙ୍କର ମାଇଣ୍ଡ ଅଲଗା, ବଡ ଲୋକମାନଙ୍କର ମାଇଣ୍ଡ ଅଲଗା। ଛୋଟ ପିଲାମାନେ ଜଗତର ପାପ ପ୍ରତି ଆକର୍ଷିତ ହୁଅନ୍ତିନି, କାରଣ ସେମାନଙ୍କର ସେଇ ପ୍ରକାର ଇନ୍ଦ୍ରିୟ ନାହିଁ, ଅଭ୍ୟାସ ହେଇନାହିଁ ଇନ୍ଦ୍ରିୟରେ। ବଡ ଲୋକମାନେ ଆକର୍ଷିତ ହେଇଯାଆନ୍ତି। ଛୋଟ ଛୁଆମାନେ ପୁଡ଼ିଆ, ଗଞ୍ଜାଇ, ଏଇଟା ସବୁ ମଦ, ବ୍ୟଭିଚାର ଏ ପ୍ରତି ଆକର୍ଷିତ ହୁଅନ୍ତି କି ନାଇଁ? They don't know this. ତେଣୁକରି ଛୁଆମାନଙ୍କୁ ପ୍ରଭୁଙ୍କ ନିକଟକୁ ଆସିବାକୁ ଦିଅ, ସେମାନେ ସ୍ୱର୍ଗ ରାଜ୍ୟ ସେମାନଙ୍କର। ତୁମେମାନେ ମଧ୍ୟ ପରିବର୍ତ୍ତନ ହେଇକି ଛୁଆ ପରି ହେଇଯାଅ ବୋଲି କହୁଛନ୍ତି ପ୍ରଭୁ। ଓକେ, ତ ଯେତେବେଳେ ଆମେ ବଡ ହେଇଯାଉଛୁ, ଆମେ ବୁଝିପାରୁ ସିଚୁଏସନ, କୋଉଟା ଭଲ କୋଉଟା ମନ୍ଦ ଆମେ ବୁଝିପାରୁ, ଆମେ ଅଭ୍ୟାସ କରି ଜାଣୁ, ଧାର୍ମିକତାର ବାକ୍ୟର ଅଭ୍ୟାସ। ଫର ଏକ୍ସାମ୍ପଲ, ଆଉ ଗୋଟେ କଥା କହିବି। ଆଜ ଜେନେରାଲି ବକ୍ତା ମାନଙ୍କୁ ଯଦି ଦେଖୁ, ବିଶ୍ୱାସ ବିଷୟରେ କହିଲା ବେଳକୁ ଅବ୍ରାହମଙ୍କ ବିଷୟରେ କହନ୍ତି, ନହେଲେ ବାଇବେଲର ଅମକ ଜଣଙ୍କର ଭାଙ୍କର ବିଶ୍ୱାସ, ତାଙ୍କର ବିଶ୍ୱାସ, ଆଙ୍କର ବିଶ୍ୱାସ। ଆରେ, ତମ ଜୀବନର ଗୋଟେ ଏକ୍ସାମ୍ପଲ କାହିଁକି ଦେଇପାରୁନ? ତାହାର ଅର୍ଥ କଣ? ମାନେ ଅବ୍ରାହମ ବିଷୟରେ ଆମେ ଷ୍ଟଡି କଲା ବେଳକୁ ଥିଓରି ଜାଣିଛୁ, ନିଜ ଜୀବନର କିଛି ଏକ୍ସାମ୍ପଲ ଦେଇପାରିଲେ ତୁମେ ଅଭ୍ୟାସ କରିଛ ବୋଲି ଅର୍ଥ। Theory is different, practical is different. ପବିତ୍ରତା, ପବିତ୍ରତା ମାନେ କଣ, ପାପକୁ କେମିତି ଜୟ କରିବାର ବୋଲି କହିଲା ବେଳକୁ ଆମକୁ କିଏ ମନେ ପଡୁଛନ୍ତି? ଜୋସେଫ। ଦେଖ କେମିତି ଜୟ କଲେ ଜାଣିଛ ନା? ରାଇଟ୍, ଓକେ, ଫାଇନ। ଆରେ ଠିକ ଅଛି, ସେଟା ତ ଥିଓରି ହେଇଗଲା, ତ ପ୍ରାକ୍ଟିକାଲ ତମେ କିଛି କେବେ ଜୟ କରିପାରିଲ କି? ତୁମେ କେବେ ଜୟ କରିପାରିଲ କି? ଏକଲା ଥିଲା ବେଳେ, ରୁମରେ ଏକଲା ଥିଲା ବେଳେ, ହଠାତ୍ ଟିଭି ଦେଖୁ ଦେଖୁ କଣ ଗୋଟେ ଚ୍ୟାନେଲ ଚେଞ୍ଜ କରୁ କରୁ ଗୋଟେ ଗନ୍ଧିଆ ସିନ୍ ଗୋଟେ ଆସିଗଲା, କିଏ ନାହାନ୍ତି ତ ବୋଲି କହିକି ତୁମେ ନାହାନ୍ତି ବୋଲ କିଏ ନଥିଲା ବେଳେ ବି ତୁମେ ସେ ସିନ୍ ଦେଖିକି ଛିଛି ବୋଲି କହିକି ତୁମେ ଚ୍ୟାନେଲଟା ଚେଞ୍ଜ କରିଲ ନା କିଏ ତ ନାହାନ୍ତି ବୋଲି ଦେଖିଲ ଚୁପଚାପ?
ଏକଲା ବସିଲା ବେଳେ ମୋବାଇଲ ଦେଖୁଛ, ୟୁଟ୍ୟୁବକୁ ସ୍କ୍ରୋଲ କରୁଛ, କୋଉଟା ଗୋଟେ ଭିଡିଓ ଦେଖିବି ବୋଲି। ହଠାତ୍ ଗୋଟେ ଭିଡିଓଟା ଦେଖାଗଲା, କିଏ ତ ନାହାନ୍ତି ବୋଲି ତୁମେ ସେ ଭିଡିଓକୁ ଅନାଇକି ଦେଖୁଛ ନା ଉପର କରିଦେଲ? ନିଜ ଜୀବନର ଗୋଟେ ସାକ୍ଷ୍ୟ ଦେଖାଇ ପାରିଲେ ବାକ୍ୟକୁ ତୁମେ ଅଭ୍ୟାସ କଲ ବୋଲି ଅର୍ଥ। ପ୍ରାକ୍ଟିକାଲ। ସେତେବେଳେ ଦିନେ ତୁମେ କହିପାରିବ କି ଦିନେ ମୋର ଲାଇଫରେ ଏମିତି ଏକ୍ସପିରିଏନ୍ସ ଥିଲା ଭାଇମାନେ, କିନ୍ତୁ ପ୍ରଭୁଙ୍କ ଦ୍ୱାରା ମୁଁ ବଞ୍ଚିଗଲି। ତ ତୁମ ସାମ୍ନାରେ ଥିବା ଯୁବା ପିଲାମାନେ ଗୋଟେ ସାହସ ପାଇବେ, ଖାଲି ଜୋସେଫ ନାହିଁ, ଆମ ସାମ୍ନାରେ ବି କେତେ ଲୋକ ପାପକୁ ଜୟ କରିପାରିବେ ଭାଇନା ବୋଲି କହିପାରିବେ ନା। ଆଉ ତ ବିଶ୍ୱାସର ଗୋଟେ ସ୍ତରରୁ ଗୋଟେ ସ୍ତରକୁ ବଢି ପାରିଲେ ବୋଲି ଅର୍ଥ, ବଢିଗଲେ ବୋଲି ଅର୍ଥ। ଗୋଟେ ସ୍ତର କଣ? ଥିଓରି, ଖାଲି ଶୁଣୁଛୁ, ଅବ୍ରାହମ ବିଷୟରେ ଶୁଣିଲୁ, ମୋଶାଙ୍କର ବିଶ୍ୱସ୍ତତା ବିଷୟ ଶୁଣିଲୁ, ଜୋସେଫଙ୍କର ପବିତ୍ରତା ବିଷୟ ଶୁଣିଲୁ, ତ ଏକ୍ସପିରିଏନ୍ସ କାହିଁ? ଏକ୍ସପିରିଏନ୍ସ କାହିଁ? ସାଇକେଲ ଦୁଇ ଚକରେ କେମିତି ଚାଲୁଛି? କେମିତି ଚାଲୁଛି? ଫିଜିକ୍ସ କଣ କହିବେ? ମୋସନ ଆଣ୍ଡ କଣ ଗୋଟେ ଥିବ, ମୁଁ ବେଶୀ ପାଠ ପଢିନି। ଆଗକୁ ବଢୁଥିଲେ, ମୋସନରେ ଆଗକୁ ଯାଉଥିଲେ ହିଁ ବାଲାନ୍ସ କଣ୍ଟ୍ରୋଲ ହେବ। ତୁମେ ସାଇକେଲକୁ ନ ଚଳେଇକି ଠିଆ ହେଇକି ଦେଖ ତ ପଡିଯିବ ଗୋଟେ ସାଇଡକୁ। ତ ତା ପଛରେ ଫିଜିକ୍ସ ଥାଉଛି। ତୁମେ ସାଇକେଲ କେମିତି ଦୁଇ ଚକରେ ବାଲାନ୍ସ ହେଇକି ଚାଲୁଛି, ତୁମେ ସ୍କୁଲରେ ଫିଜିକ୍ସରେ ପଢିବ, କିନ୍ତୁ ଏଠି ସାଇକେଲ ତୁମେ ଚଳାଇବାକୁ ଶିଖିବାକୁ ପଡିବ। ସେଠି ସ୍କୁଲରେ ଯେଉଁ ଜ୍ଞାନ ପାଇଛ ସେଥିରେ ସାଇକେଲ ଆସିବ ନାହିଁ, ତୁମେ ଚଳାଇବାକୁ ଶିଖିବାକୁ ପଡିବ। କେତେ ଦିନ ତଳେ ପଡିକି ଉଠିକି ଆଣ୍ଠୁ ପୁରା ରାଞ୍ଚୁଡି ହେଇକି ପଡିଲେ ହିଁ ତାପରେ ଜାଣିବ ନା। ଆଉ ତ ସ୍କୁଲରେ ଶିଖିଲାଟା ହେଲା ଥିଓରି, ବାହାରେ କଲାଟା ହେଲା ପ୍ରାକ୍ଟିକାଲ ଅନୁଭୂତି, ଅନୁଭବ, ଏକ୍ସପିରିଏନ୍ସ। ସ୍କୁଲରେ ଶିଖିଲାଟା ହେଲା ବିଶ୍ୱାସର ଆରମ୍ଭ, ପରେ ତୁମେ ଜୀବନରେ ଯଦି ଲଗାଇ ପାରୁଛ ବିଶ୍ୱାସରେ ବଢୁଛ ବୋଲି ଅର୍ଥ। ବହୁତ ସଭା ମାନଙ୍କରେ ଏମିତି ଗିର୍ଜା ମାନଙ୍କରେ ବିଶ୍ୱାସ ମାନେ ଖାଲି ବାକ୍ୟ ଶୁଣି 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 ଶୁଣି, ଆପଣମାନେ ଏତେ ବାକ୍ୟ ଶୁଣୁଛନ୍ତି, କିନ୍ତୁ କେତେ ପରିମାଣରେ ଜୀବନରେ ଲଗାଇ ପାରିଲେ କହ ତ? ତ୍ୟାଗ ବିଷୟରେ ଶୁଣୁଛୁ, ଛାଡ଼ିଦେବାଟା ବିଷୟ ଶୁଣୁଛୁ, ଜଗତରୁ ପୃଥକ ହେବା ବିଷୟ ଶୁଣୁଛୁ। ବହୁତ ଜଣ ଶିଖିଲେଣି ଏଇ ଶେଷ ତୁରୀ ଧ୍ୱନି ର ବାକ୍ୟ ଦ୍ଵାରା। ବହୁତ ଜଣ ଶୁଣିଲେ ବି, ଶିଖିଲେ ବି, ଆଉ ପ୍ରାକ୍ଟିକାଲି ବି କରୁଛନ୍ତି। ଆଉ ବହୁତ ଲୋକ କରୁନାହାନ୍ତି, କରିପାରୁନାହାନ୍ତି। ରାଜୀବ ଭାଇଙ୍କର ବାକ୍ୟ ବଢିଆ ଥିବ ଯେ କିଏ ପାରିବ ମୋ ବୋଲା ପରେ ଥିବ ବହୁତ ଲୋକ ଜଣଙ୍କୁ। ଏମିତି ବି କରିହବ କି? କିଏ କହିଲେ ଆଜ୍ଞା ବିଶ୍ୱାସ କଲେ ତ ହେଲା, ଆଉ ବିଶ୍ୱାସ କଲେ ତ ହେଲା ବୋଲି ଭାବିବା ଲୋକ ଥିବେ। ରାଜୀବ ଭାଇ ତ କହିବେ ସେମିତି, ତାଙ୍କର କଣ ଗଲା, ତାଙ୍କର କଣ ଗଲା? ଆମର ସଂସାର ଅଛି, ଆମର ଦୁନିଆ ଧନ୍ଦା ଅଛି, ଆମେ ସେମିତି ଥିବୁ କି? ଆମେ ପାରିବୁ କି? ପ୍ରଭୁ ତ ଜାଣିଛନ୍ତି ଆମର ଦୁର୍ବଳତା ବୋଲିକି ଆଡଜଷ୍ଟ ହେଇଯିବ ଲୋକ ବି ଅଛନ୍ତି। ସେମାନଙ୍କର ଜୀବନରେ ବାକ୍ୟ ଶ୍ରବଣ ଅଛି କିନ୍ତୁ ପ୍ରାକ୍ଟିକାଲ କିଛି ନାହିଁ। ରୋମିଓ 2:13-72 ପଢିଲୁ ଆମେ।
କାରଣ ବ୍ୟବସ୍ଥାର ଶ୍ରୋତାମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ନୁହନ୍ତି, କିନ୍ତୁ ବ୍ୟବସ୍ଥା ପାଳନକାରୀମାନେ ଧାର୍ମିକ ଗଣିତ ହେବେ।
ବାସ୍, ବ୍ୟବସ୍ଥାର ଶ୍ରୋତା ମାନେ ଧାର୍ମିକ ଗଣିତ କି? ଆଜ୍ଞା ରାଜୀବ ଭାଇଙ୍କର ବାକ୍ୟ ଶୁଣିଲୁ, ହେଲେ କଣ ସ୍ୱର୍ଗ ଯିବ? ନାଇଁ। ଶୁଣିଲେ କଣ ମିଳିଲା? ଆଜି ନା ବେନିହିନର ବାକ୍ୟ ଶୁଣିଲୁ, ଆଜି ନା ଦିନକର ନାୟକଙ୍କର ବାକ୍ୟ ଶୁଣିଲୁ, ତ କଣ ହେଲା? क्या फर्क पड़ता है? ପାଳନ କେତେ କଲେ? ଦେଖନ୍ତୁ, ଆମେ ବେଳେ ବେଳେ ଶୁଣ ଶୁଣ ଶୁଣ, ପତଳା ହେବା ପାଇଁ ଆମେ ଭିଡିଓ ୟୁଟ୍ୟୁବରେ ଖୋଜୁ, କଣ କଲେ କଣ ଖାଇଲେ ପତଳା ହେବ ଗୋଟେ ମାସେ ଭିତରେ ବୋଲି ଥିବ। ଖାଲି ସେ ଘାସ ଫୁସ ଖାଅ ବୋଲିଥିବ, ସେ ମିରିସିଙ୍ଗା ପତ୍ର ଖାଅ ବୋଲିଥିବ, ସେ ଭାଜି ଶାଗ ଖାଅ ବୋଲିଥିବ, ତୁମେ ଚିକେନ ମଟନ ଖାଅ ନାହିଁ ବୋଲିଥିବ, ଆଉ ତୁମେ ସକାଳୁ ଉଠିକି 10 କିଲୋମିଟର ଚାଲିବାର ଅଛି ବୋଲି କହୁଥିବ। ଆମେ ଦେଖୁଥିବୁ, ସେ ଭିଡିଓରେ ଦେଖାଉଥିବ ଜଣେ ଲୋକ ଏତେ ମୋଟା ଥିଲା, ଏ ଡାଇଟ ଫଲୋ କଲା ବେଳକୁ ମାସେ 2 ମାସ ଭିତରେ ଏତିକି ପତଳା ହେଲା, ଆମକୁ ଖୁସି ଲାଗିବ। ତ ଦେଖି ଦେଖି ପତଳା ହେଇଯିବୁ କି ଯେ?
ସେ ଦେଖିଲା, ଓହୋ, ସେ ଭାଜି ଶାଗ ଖାଇବାର ପୁଣି, ଓକେ। ଆଉ ସକାଳୁ ସକାଳୁକୁ କଣ ଗରମ ପାଣି ଟିକେ ପିଇ ଦେଇକି ଆଉ ଟିକେ ତମେ ଚାଲିବାର 10 କିଲୋମିଟର, ହଁ, 10 କିଲୋମିଟର ଚାଲିବାର ଅଛି, ଆଉ ଏମିତି ଏକ୍ସରସାଇଜ କରିବାର ଅଛି, ଏମିତି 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 କରିବାର ଅଛି, ତାହେଲେ 2 ମାସ ଭିତରେ ଫୁଲ ତମେ 10 କେଜି କମିଯିବ। ଆହା, ବଢିଆ କାର୍ଡରେ ଭିଡିଓ କାର୍ଡ ଅଲଗାଟା ଅଲଗା ବୋଲିବ। ଆରେ ଦେଖି ଦେଇକି ତମେ କଣ ପତଳା ହେଇଗଲ କି? ପାଳନ କରିବାକୁ ପଡିବ। କେମିତି କେମିତି ଛାତିରେ ଗ୍ୟାସ ଲାଗୁଛି ଆଜ୍ଞା, କେମିତି କେମିତି ଜଳୁଛି ଆଜ୍ଞା, ଡକ୍ଟର ପାଖକୁ ଗଲୁ, ଡକ୍ଟର କହିବ ଚା ମନା, ଆମିଷ ମନା, ଲୁଣ ମନା, ମସଲା ମନା, ଚିକେନ ମଟନ ମନା, ଟିକେ ଏମିତି ଟିକେ ଡାଲି ଭାତ ଟିକେ ଖାଇବ ଭାଇ, ଚା ପିଇବ ନାହିଁ, ଆଉ କ୍ଷୀର ତ ଟୋଟାଲି ବନ୍ଦ। ଡକ୍ଟର ପାଖକୁ ସ୍ପିଡରେ ପଳେଇଲୁ ଆମେ, କଣ ବୋଲିକି ଡକ୍ଟର ବୁଝିବ ଯାଇ, ଡକ୍ଟର ସବୁ ଠିକ କରିଦେବ ଆମକୁ, ଡକ୍ଟର ସବୁ ଏମିତି ଔଷଧ ଦେବ, ଏମିତି ଇଞ୍ଜେକ୍ସନ ଦେବ, ସବୁ ଠିକ। ଡକ୍ଟର ଇଞ୍ଜେକ୍ସନ ଦେବ, ଔଷଧ ଦେବ ଯେ ଡାଏଟ ବି କହିବ। କଣ ପାଇଁ ଡାଏଟ? ମୋର ଔଷଧ ଏଇଟା କାମ କରିବାକୁ ହେଲେ ପିଆଜ ଖାଇବାକୁ ମନା, ରସୁଣ ଖାଇବାକୁ ମନା, ତେଲ ଖାଇବାକୁ ମନା, ମସଲା ଖାଇବାକୁ ମନା, ଚା ପିଇବାକୁ ମନା, ତାପରେ ହିଁ ଏଇ ଔଷଧ କାମ ଦେବ, ଜଳିବାଟା ଟିକେ ଜଳାପୋଡା କମିବ। ଔଷଧରେ କେବେ ବି କମ ହୁଏ ନାହିଁ। ଡାଇଟ୍, କେତେକ ଖାଦ୍ୟ ତ୍ୟାଗ କରିବାକୁ ପଡିବ। ଆମକୁ ତ ପସନ୍ଦ, ଚା ନଥାଏ କି ବଞ୍ଚି ହେବନି ଆଜ୍ଞା, ମରିଯାଇ ହବ, ମରିଯାଏ ହେଲେ। ଠିକ ସେଇ ପ୍ରକାର ବାକ୍ୟ ଶୁଣିଦେଲେ କିଛି ମିଳିବ ନାହିଁ, ପାଳନ କର। ବାକ୍ୟ ପାଳନ କଲା ବେଳେ କେତେକ ପାପ ଛାଡ଼ିବାକୁ ପଡେ, କେତେକ ଅଧର୍ମ ଛାଡ଼ିବାକୁ ପଡେ, କେତେକ ଗୁଣ ଛାଡ଼ିବାକୁ ପଡେ, କେତେକ ଦୁର୍ବଳତା ଛାଡ଼ିବାକୁ ପଡେ, କେତେକ ଖରାପ ସାଙ୍ଗସାଥି ମାନଙ୍କୁ ଛାଡ଼ି ଦେବାକୁ ପଡେ। ଗୁଡ଼ାଏ ଡାଇଟ୍ ଅଛି, स्पिरिचुअल डाइट। बहुत चीजें हैं, छोड़ना पड़ता है। कुछ पाने के लिए कुछ खोना पड़ता है, कुछ पकड़ने के लिए कुछ छोड़ना पड़ता है। ବିଶ୍ୱାସର ସ୍ତରରେ ବଢିବାଟା ମାନେ ଏଇଟା। ଜଗତକୁ ନ ଛାଡି ଯୀଶୁଙ୍କୁ ଧରି ସ୍ୱର୍ଗକୁ ଧରି ପାରିବନି ଆଜ୍ଞା। ଶୈତାନକୁ ନ ଛାଡି ପ୍ରଭୁଙ୍କୁ ଧରି ପାରିବନି। ଦୁଇ ଜଣକୁ ଆମେ ଆଡଜଷ୍ଟ କରିପାରିବନି ଆଜ୍ଞା। ପାପ ନ ଛାଡୁନୁ ଧାର୍ମିକତା ଆସିବ ନାହିଁ ଆଜ୍ଞା। ଯେତେ ବଡ ମଣ୍ଡଳୀକୁ ଯାଇକି ବାକ୍ୟ ଶୁଣନ୍ତୁ, ଯେତେ ବଡ ବକ୍ତାଙ୍କର ବାକ୍ୟ ଶୁଣନ୍ତୁ, କିଛି ଫରକ ପଡିବ ନାହିଁ ଯେପର୍ଯ୍ୟନ୍ତ ଜୀବନରେ ଆପଣମାନେ ଲଗାଇବେ ନାହିଁ ପ୍ରାକ୍ଟିକାଲି। କେତେ ଔଷଧ କିଣି ଆଣିଲେ କଣ ହେଲା? ଖାଇବାର ଅଛି, ପିତ ପିତ ଲାଗିବ, ପିତା ଲାଗିବ। ସେମିତି colour colour Bible, English Bible, ଇଂରାଜୀ ବାଇବଲ, ହିନ୍ଦୀ ବାଇବଲ, ସେ ଗୋଲ୍ଡ ପେଣ୍ଟିଂ ବାଇବଲ, କେତେ ବାଇବଲ କିଣି ଆଣିଲେ କଣ ଲାଭ? କେତେ ପଢିଛନ୍ତି, କେତେ ପାଳନ କରୁଛନ୍ତି? ଆଙ୍କର ବାକ୍ୟ ସେଥିପାଇଁ ସୁବିଧା କଣ ହେଇଗଲା ଆଜିକାଲି ଖ୍ରୀଷ୍ଟିଆନ ମାନଙ୍କର? ଖାଲି ସୁସ୍ଥତାର ବାକ୍ୟ ପ୍ରଚାର କରିବା ବକ୍ତା ମାନଙ୍କର ବାକ୍ୟ ଲଗେଇ ଦିଅନ୍ତୁ ସକାଳଠୁ ୟୁଟ୍ୟୁବରେ। ଅଙ୍କୁର ନାରୁଲାର ବାକ୍ୟ, ସେ ବଜିନ୍ଦର ସିଂହର ବାକ୍ୟ ଲଗେଇଦେଲେ, ଆଜି ନା ବଢିଆ ବାକ୍ୟ ଶୁଣ। କଣ ଶୁଣିଲୁ? କିଛି ନାହିଁ। ତମକୁ କଣ ଲାଭ ମିଳିବ ପ୍ରଭୁଙ୍କ ଠାରୁ ସେଇଟା ଶୁଣିଲ। ତମର କର୍ତ୍ତବ୍ୟ କଣ ସେଇ ବାକ୍ୟ କଣ ଶୁଣୁଛ ଯେ? प्रभु आपके लिए क्या क्या करने वाले हैं, वो बात सुनने के लिए अच्छा लगता है। तो प्रभु आपकी जिंदगी में कुछ करने के लिए आपके दायरे में भी कुछ है करने के लिए, आपका भी कुछ कर्तव्य बनता है। तो वो बात है जब हम प्रैक्टिकली बोलते हैं, वो पसंद नहीं करते ନା, ଏଟା କଷ୍ଟ ଲାଗୁଛି, ରାଜୀବ କଷ୍ଟ ଲାଗୁଛି, ଆଙ୍କର ବାକ୍ୟ ହେଲେ ବଢିଆ ଶାନ୍ତି ଲାଗିଥାନ୍ତା। ତ ଲାଗୁ ଯାଅ, लोगों को प्रैक्टिकल नहीं चाहिए। ପେଟେ ଖାଉଥିବାର ଅଛି, ଓଜନ କମିବାର ଅଛି। ଖାଉଥିବେ ଆଜ୍ଞା, ଖାଇ ଖାଇ କେମିତି ଓଜନ କମ କରିବାର ମତେ କହନ୍ତୁ ବୋଲିଲା ପରି ହଉନି କି ଏଟା? ମସଲା ଖାଇବି, ତେଲ ଖାଇବି, ଲୁଣ ଖାଇବି, ବିପି କମୁ ମୋର, କେମିତି କରିବ କର ବୋଲିଲା ପରି ହେଇଯାଉଛି। ହେବ ନାହିଁ, ମରିବୁ ଲାଷ୍ଟକୁ, ଚର୍ବି ଚଢିଯିବ ପୁରା ଦେହ ସାରା, ଆମିଷ ଖାଇ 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 ଖାଇ। Without diet you cannot be healthy. ସଠିକ ଖାଦ୍ୟର ଡାଇଟ୍ ନ କରୁନୁ ଆପଣ ଯେମିତି ସୁସ୍ଥ ସବଳ ଯେପରି ସ୍ୱାସ୍ଥ୍ୟଜନକ ନଥିବ ଦେହ, ସେମିତି ଆତ୍ମିକ ଜୀବନରେ ବି ପବିତ୍ର ନ ହଉନୁ କୋଉ ଆଶୀର୍ବାଦ କାମ କରିବ ନାହିଁ। ଠିକ ଅଛି, ବିଶ୍ୱାସର ସ୍ତରରୁ ସ୍ତର ବଢିବାଟା ମାନେ ଦିନ ଦିନକୁ ପ୍ରାକ୍ଟିକାଲ ହେଇଯିବଟା। ଗୋଟେ ପଢ ଦେଖ, ଯାକୁବ 1 ଅଧ୍ୟାୟ 22।
କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣାମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ।
କେବଳ ଶ୍ରୋତା ମାତ୍ର ହୋଇ ଆପଣାକୁ ପ୍ରବଞ୍ଚନା ନ କର, ବରଂ ବାକ୍ୟର ପାଳନକାରୀ ହୁଅ, କାର୍ଯ୍ୟକାରୀ ହୁଅ। ତାର ଅର୍ଥ କଣ? ଯେଉଁମାନେ ଖାଲି ଶୁଣିକି ଭୁଲି ଯାଆନ୍ତି, ସେମାନେ ପ୍ରବଞ୍ଚନାରେ ଅଛନ୍ତି, ଭ୍ରାନ୍ତରେ ଅଛନ୍ତି, धोखा में, धोखे में है। ଆଜି ବଢିଆ ବାକ୍ୟ ଶୁଣିଲୁ, ହେଲେ କଣ ସ୍ୱର୍ଗ ଯିବ କି? ନାଇଁ। ଆମେ ରାଜୀବ ଭାଇଙ୍କର ଗ୍ରୁପରେ ଅଛୁ, ହେଲେ କଣ ସ୍ୱର୍ଗ ଯିବ କି? ନାଇଁ, ଗ୍ୟାରେଣ୍ଟି ନାଇଁ। ପାଳନ କର ପରା। କିଏ ହେଲେ ବି କୋଉ ବଡ ବକ୍ତାଙ୍କର ବାକ୍ୟ ଆଣିକି ଲଗେଇଦେଲେ, ଲୋକମାନେ ନା ବାଛନ୍ତି, ଯାହା ସୁବିଧାଜନକ ଥିବ ସେ ବକ୍ତା ମାନଙ୍କୁ ବାଛି ନିଅନ୍ତି। ଆଙ୍କେ ନା ଗାଳି କରନ୍ତିନି, ଆଙ୍କେରେ ଖାଲି ଆଶୀର୍ବାଦ କରନ୍ତି, ଆଙ୍କର ପ୍ରଚାର ବଢିଆ ଲାଗିବ, ଆଙ୍କର ପବିତ୍ର ରୁହ, ଧାର୍ମିକ ରୁହ, ଏମିତି କର ସେମିତି କର ବୋଲି ଡରାଉଥିବେ। ଆମେ ପାରିବୁନି ସେଟା, ଆଙ୍କଟା ହେଲା ପାରିହେବ। लोगों के पास ना बहुत सारे ऑप्शंस है, कोई सा भी सस्ता वाला चलेगा कि नहीं? ସେଥିପାଇଁ କହେ ବ୍ରାଣ୍ଡେଡ କୁ ବ୍ରାଣ୍ଡେଡ କଷ୍ଟଲି ଥାଏ ଆଉ ଡୁପ୍ଲିକେଟ ବାଲା ଚିପ୍ ଥାଏ। ଆମେ ମିଡିଲ କ୍ଲାସ ବାଲା ସବୁ ଡୁପ୍ଲିକେଟ କିଣି ଦେଇଥାଉ, ଶସ୍ତାରେ ମିଳିଯାଏ, ଚାଇନା ଆଇଟମ ସବୁ ଶସ୍ତାରେ ମିଳିଯାଏ। ସେମ୍ ଟା ବ୍ରାଣ୍ଡେଡ ରେ କଷ୍ଟ ବେଶୀ, ସେମ୍ ଆଇଟମ ଡୁପ୍ଲିକେଟ ରେ ଶସ୍ତା। ଡୁପ୍ଲିକେଟ ଟା ବେଶୀ ଦିନ ଚଳିବ ନାହିଁ, 2 ଦିନ ଚଳିବ, ବନ୍ଦ ହେଇଯିବ। ବ୍ରାଣ୍ଡେଡ ବାଲା ବେଶୀ ଦିନ ଚଳିବ। ଚାର୍ଜିଂ ଫ୍ୟାନ ବୋଲନ୍ତୁ, ଚାର୍ଜିଂ ଫ୍ୟାନ କରେଣ୍ଟ ଯାଉଛି, ଚାର୍ଜିଂ ଫ୍ୟାନ ଆମକୁ ଦରକାର, କେମିତି କରିବା? ଆମେ ଗୁଗୁଲରେ ଖୋଜିଲା ବେଳକୁ ଭଲ ଚାର୍ଜିଂ ଫ୍ୟାନ 7000 8000 ଦେଖାଉଛି। ଆରେ ବାପରେ, ବ୍ରାଣ୍ଡେଡ ବାଲା। ଆଉ ଅଲଗା ଆପରେ ଦେଖାଇବ 1200 1300 ବି ମିଳୁଛି। ଆରେ ବଢିଆ ଅଛି, ଆମର ବଜେଟରେ ଅଛି ଏଟା, ଚାଇନା ବାଲା, ଆଣେ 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 ଆଣେ। ଏ ବଡ 7000 ପୁଣି ଏଇଟା ଦେଖ, ଏଇଟା 1200 ମିଳୁଛି, 1200 ଟା ଆଣିଦେଲୁ, 2 ଦିନ ଚାଲିଲା, ବନ୍ଦ ହେଇଗଲା। ଆଉ ତ ବ୍ରାଣ୍ଡେଡ और ଡୁପ୍ଲିକେଟ ର ଫରକ ଏଟା। ସେମ୍ ବାଇବେଲ ବାକ୍ୟ ବି ବ୍ରାଣ୍ଡେଡ ମେ ମୂଲ୍ୟ ଦେବାକୁ ପଡେ ଅଧିକ, ତ୍ୟାଗ କରିବାକୁ ପଡେ ବହୁତ କିଛି ବ୍ରାଣ୍ଡେଡ ବାକ୍ୟରେ। ଡୁପ୍ଲିକେଟ ରେ ହାଇ ଲାଗେ, ଖୁସି ଲାଗିବ, କିନ୍ତୁ କୁଛ ଫରକ ପଡିବନି। ପରେ ମିଟିଂ ଗଲୁ, ସଭା ଗଲୁ, blessing, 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 okay, wonderful. ଘର ଗଲା ପରେ କିଛି ନାହିଁ, ସେଇ ହାତ ଦେହ ଗୋଡ ହାତ ବଥା, ଦେହ ବଥା, ପେଟ ବଥା, ଅଣ୍ଟା ବଥା, ସମସ୍ୟା, ଋଣ ସମସ୍ୟା, ଏ ସମସ୍ୟା, ନିନ୍ଦା, ଅପମାନ, ଏଟା ସେଟା, ଅଭାବଗ୍ରସ୍ତ, ସବୁ ପ୍ରକାର ଦୁଃଖ। ଆଉ ଖୋଜନ୍ତି କୋଉ ବକ୍ତା ଆସିକି ପ୍ରାର୍ଥନା କରିଦେଲେ କାମ ହେବ, କୋଉ ମିଟିଂ ହେଲେ କାମ ହେବ, କୋଉଠି ହେଲେ କାମ ହେବ। ଫ୍ରିରେ ବକ୍ତାଙ୍କୁ କହିଦେଲେ ସେ ପ୍ରାର୍ଥନା କରିଦେବେ, ଆଉ କିଛି ଦରକାର ନାହିଁ, ଫ୍ରିରେ, ଶସ୍ତା, सब फ्री में हो जाना है। ଏମାନେ ଶିଶୁ ଖ୍ରୀଷ୍ଟିଆନ ମାନେ ଏମାନେ, ରାଇଟ? ତ ପ୍ରାକ୍ଟିକାଲ ହୁଅନ୍ତୁ, ଶିଖ, ପ୍ରାକ୍ଟିକାଲି ଶିଖ। ବାକ୍ୟ ବୁଝାଇଲା ବେଳେ ଥିଓରି ଶିଖ, ବାହାରେ ଯାଇକି ପ୍ରାକ୍ଟିକାଲି ତାହାକୁ ପାଳନ କର। ଅଭ୍ୟସ୍ତ ହେବ, ବାକ୍ୟର, ଧାର୍ମିକତାର ବାକ୍ୟର ଅଭ୍ୟାସ କରିପାରିବ, ବିଶ୍ୱାସରେ ବଢିବ।